ସତର୍କ ଘଣ୍ଟି। ଆଜି 2025 ମସିହା ଅକ୍ଟୋବର ମାସ 26 ତାରିଖ, ଆଦିତ୍ୟ ବାସ, ତୁଳା 10 ଦିନ, ଚାନ୍ଦ୍ରମାନୀନ କାର୍ତ୍ତିକ ଶୁକ୍ଳପକ୍ଷ ପଞ୍ଚମୀ 60 ଦଣ୍ଡ ଅହୋରାତ୍ର, ଜ୍ୟେଷ୍ଠା ନକ୍ଷତ୍ର ଦିବା 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ର। ବିଛାଚନ୍ଦ୍ର ଦିବା 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧନୁଚନ୍ଦ୍ର। ଶୋଭନ ଯୋଗ ପ୍ରାତଃ 6 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅତିଗଣ୍ଡ ଯୋଗ। ବବକରଣ ଦିବା 4 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 46 ମିନିଟ୍ 35 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ 56 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 11ଟା 55ରୁ 2ଟା 5 ମିନିଟ୍, ଅଶୁଭ ସମୟ ଅପରାହ୍ନ 4ଟା 23 ମିନିଟ୍ରୁ 6 ଘଣ୍ଟା 16 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 11ଟା 57 ମିନିଟ୍ରୁ 2 ଘଣ୍ଟା 7 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 16 ମିନିଟ୍ରୁ 8 ଘଣ୍ଟା 16 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 11ଟା 53 ମିନିଟ୍ରୁ 2 ଘଣ୍ଟା 3 ମିନିଟ୍, ଅଶୁଭ ସମୟ ରାତ୍ର 10 ଘଣ୍ଟା 40 ମିନିଟ୍ରୁ 12 ଘଣ୍ଟା 50 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 12ଟା 1 ମିନିଟ୍ରୁ 2 ଘଣ୍ଟା 1 ମିନିଟ୍, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 7 ମିନିଟ୍ରୁ 7 ଘଣ୍ଟା 19 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 3ଟା 47 ମିନିଟ୍ରୁ 4 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 11ଟା 40 ମିନିଟ୍ରୁ 1:45 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 11ଟା 59 ମିନିଟ୍ରୁ 2 ଘଣ୍ଟା 9 ମିନିଟ୍, ଅଶୁଭ ସମୟ ଅପରାହ୍ନ 3 ଘଣ୍ଟା 11 ମିନିଟ୍ରୁ 5 ଘଣ୍ଟା 11 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 11ଟା 54 ମିନିଟ୍ରୁ 2 ଘଣ୍ଟା 4 ମିନିଟ୍, ଅଶୁଭ ସମୟ ରାତ୍ର 2ଟା 55 ମିନିଟ୍ରୁ 5 ଘଣ୍ଟା 3 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 11ଟା 53 ମିନିଟ୍ରୁ 2 ଘଣ୍ଟା 3 ମିନିଟ୍, ଅଶୁଭ ସମୟ ଦିବା 7ଟା 15 ମିନିଟ୍ରୁ 9 ଘଣ୍ଟା 30 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 12ଟା 2 ମିନିଟ୍ରୁ 2 ଘଣ୍ଟା 2 ମିନିଟ୍, ଅଶୁଭ ସମୟ ଦିବା 9ଟା 30 ମିନିଟ୍ରୁ 11ଟା 30 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 11ଟା 55 ମିନିଟ୍ରୁ 1:35 ମିନିଟ୍, ଅଶୁଭ ସମୟ ଦିବା 1:37 ମିନିଟ୍ରୁ 3 ଘଣ୍ଟା 7 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 11ଟା 57 ମିନିଟ୍ରୁ 2 ଘଣ୍ଟା 7 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 26 ମିନିଟ୍ରୁ 10 ଘଣ୍ଟା 30 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 59 ମିନିଟ୍ରୁ 2 ଘଣ୍ଟା 9 ମିନିଟ୍, ଅଶୁଭ ସମୟ ରାତ୍ର 12 ଘଣ୍ଟା 46 ମିନିଟ୍ରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।